ତାପରେ ଜ୍ୱର, ଥଣ୍ଡା ପ୍ରବଳ, ପେଟ ଗରମ, ମେ ବି ଶୁଖିଲା କାଶ ଗୁଡ଼ା ହେଉଛି।
ଝିଅ ବା ନୂଆ ବୋଉ ଥିଲା।
ତମେ ପରା ଶିବ ଭାଇ।
ଶିବ ଭାଇ, ଶିବ ଭାଇ।
ହଁ ମାମା, କେମିତି ଅଛୁ ମା? ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତି ଜୟ ହଉ। ତ ମୁଁ ଆଜି କଟକରେ ନାହିଁ, ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିଛି। ଗୋଟେ କାମରେ ଆସିଛି, ଗୋଟେ ମିଟିଂରେ ଆସିଛି, ଜଣଙ୍କୁ ଦେଖା କରିବାକୁ ଆସିଛି। It's million dollar thing, ତ ଆପଣଙ୍କୁ ରିଭିଲ୍ କରି ହେବ ନାହିଁ, ତ କହିବା କଥା ବି ନୁହଁ। କ'ଣ ପାଇଁ ଆସିଛି ଯେଉଁ ଆସିଛି ମୁଁ ଭୁବନେଶ୍ୱରରେ ଆମର ଅଶୋକ ନଗରରେ, ହଁ, ଅଶୋକ ନଗର ନା କ'ଣ ଏଇଟା, ସତ୍ୟନଗର, ସତ୍ୟନଗରରେ ଅଛି ଆମର କ୍ୟାଫେ 16, ଅଲଗା ପ୍ରକାର କ୍ୟାଫେଟା। ଯଦି ବି ଆପଣ ଭୁବନେଶ୍ୱରରେ ଅଛନ୍ତି ଏ ଏରିଆ ଭିତରେ, କ୍ୟାଫେ 16କୁ ଆସନ୍ତୁ। ଆଉ ଏଇଠି ସବୁ ଚିହ୍ନିଗଲେ, ଆମ ଫ୍ୟାନ୍ ବି ଅଛନ୍ତି ଏଇଠି, କହୁଛନ୍ତି ସାର୍ କାହିଁକି ସିରିଏଲ୍ ବନ୍ଦ କରିଦେଲେ, କରୁନାହାନ୍ତି? लगता है यहाँ पे लगता है अगर कोई पूछता है क्यों नहीं किए, बंद क्यों कर दिए, ତ ମୁଁ ବନ୍ଦ କରିନି। ମୁଁ ଆପଣମାନଙ୍କୁ କହୁଛି, ମୋ ଯୋଗୁଁ ବନ୍ଦ ହେଇନି ସିରିଏଲ୍। ସିରିଏଲ୍ ବନ୍ଦ ହେଇଛି ଚ୍ୟାନେଲଙ୍କ ପାଇଁ, ଚ୍ୟାନେଲ୍ ଡିସାଇଡ଼୍ କଲେ ବନ୍ଦ କରିବା ପାଇଁ, ସେଇଥିପାଇଁ ସିରିଏଲ୍ ବନ୍ଦ ହେଲା। ଚାଲିଥାନ୍ତା। ଏବେ ବି ଲୋକମାନେ, ଫ୍ୟାନ୍ ମାନେ ଏବେ ବି କହୁଛନ୍ତି କାହିଁକି ସେଭ୍ ସେଭ୍ ସେଭ୍। ମୁଁ ଦେଖେଇବି ଗଲାବେଳକୁ କିଏ କିଏ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ସକାଳର ହେଇଛି 8ଟା 8:30। ଉଠିକି ଯାଇକି ଲାଇଟ୍ ମାରିବାକୁ ବି ବଳ ପାଉନି, ମୁଁ ଫ୍ଲାସ୍ ଲାଇଟ୍ଟା ଲଗେଇକି ଭିଡ଼ିଓ କରୁଛି। 3 ଦିନ ହେଲା ଜ୍ୱର ପ୍ରବଳ, ଓଦା ହେଇଯାଇଥିଲି ଟିକେ, ବାଇକ୍ରେ ପଳେଇଥିଲି ବାବାଙ୍କ ସାଙ୍ଗରେ କଲେଜ ସ୍କୋୟାର, ଓଦା ହେଇଯାଇଛି ପୁରା ପୁରା ଓଦା ହେଇଛି। ବର୍ଷା ଟିକେ ଟିକେ ପଡ଼ୁଥିଲା। ତାପରେ ଜ୍ୱର, ଥଣ୍ଡା ପ୍ରବଳ, ପେଟ ଗରମ, ମେ ବି ଶୁଖିଲା କାଶ ଗୁଡ଼ା ହେଉଛି। କାଲି ରାତିରେ ଦେହଟା ପୁରା କମ୍ପୁଥିଲା, ଫ୍ୟାନ୍ ଲଗେଇ ଶୋଇଥିଲି ଘୋଡ଼େଇକି, ଷ୍ଟିଲ୍ କମ୍ପୁଥିଲା। ଭଗବାନ ସବୁ କରନ୍ତୁ, ଏଇ ରୋଗ କାହାକୁ ନ ଦିଅନ୍ତୁ। ରୋଗ, କୋର୍ଟ କଚେରୀ, ଆଉ ସେଇ ଯେଉଁ କ'ଣ କହନ୍ତି ଋଣ, ହାତ ଉଧାରି ଯେଉଁଟା, ଏଇ ତିନିଟା ଭଗବାନ କାହାକୁ ନ ଦିଅନ୍ତୁ। ସମସ୍ତେ କାମ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ମୁଁ କିଛି ଚାହିଁକି ବି କହିପାରିବି, ଆପଣ ଟୋନ୍ରୁ ଜାଣିପାରୁଥିବେ ଅବସ୍ଥା ମୋର କ'ଣ। ମୁଁ ଆଉ କିଛି କହିପାରୁନି। ସେଦିନ ଭିଡ଼ିଓଟା ବି ଏଣ୍ଡ କରିହେଲାନି, ସେଇଥିପାଇଁ ଏବେ ଭିଡ଼ିଓଟା ବନଉଛି, 2 ଦିନ ପରେ ବନଉଛି ଭିଡ଼ିଓଟା। ଯେଉଁ କ୍ୟାଫେ 16 ଯାଇଥିଲି, କାମରେ ଯାଇଥିଲି ଗୋଟେ, ଆସିକି ତ ଦେହ ଖରାପ ହଉ କ'ଣ। ଆ ପୂର୍ବରୁ ଯେଉଁ ଗୋଟେ ଦେଖିଥିବେ କ୍ଲିପ୍ଟା, ତ ସେଇଥିରେ ଏଇଟା ଆଡ଼୍ କରୁଛି। ଆଶା କରୁଛି ଆପଣମାନେ ଦେଖିବେ, ଜଜ୍ କରିବେନି। ଦେହଟା ଭଲ ହେଇଯାଉ, ଭଲ କଣ୍ଟେଣ୍ଟ ପକାଇବା। ମାର୍କେଟରେ ବସିବାର ଅଛି, ମାନେ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିବାର ଅଛି। ଦେଖିବା, ଦେହଟା ଭଲ ଲାଗିଲେ ସ୍କ୍ରିନ୍ ଖୋଲିକି ବସିବି, ଟ୍ରେଡ଼୍ କରିବି। ଆପଣମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, ଏ ଯେଉଁ ବର୍ଷା ହେଉଛି, ବର୍ଷାରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି କାର୍ ଭିତରେ ହିଁ ଯାଆନ୍ତୁ। ଯଦି କାର୍ ନାହିଁ ତାହେଲେ ବର୍ଷା ହେଉଛି, ଯଦି ବାହାରକୁ ଯାଇଛନ୍ତି କେଉଁଠି କେଉଁଠି ଠିଆ ହେଇଯାଆନ୍ତୁ, ବର୍ଷା ଛାଡ଼ିବ ପୁରା, ତାପରେ ଯିବେ। ସରି, ଏକ୍ସକ୍ୟୁଜ୍ ମି। ତ ବର୍ଷା ଛାଡ଼ିବ ପୁରା, ତାପରେ ଯିବେ। ଓଦା ହେଇକି କୁଆଡ଼େ ଯିବା ଆସିବା କରନ୍ତୁ ନାହିଁ। ଓଦା ହେଇକି ଯିବା ଆସିବା କଲେ ଏଇଭଳିଆ ଅସୁବିଧା ଭୋଗିବାକୁ ପଡ଼ିବ। I don't want କି ଆପଣମାନେ ଏଇଭଳିଆ ଅବସ୍ଥା ଭୋଗନ୍ତୁ। ବର୍ଷାରେ ଓଦା ହେଇକି କୁଆଡ଼େ ଯିବା ଆସିବା କରନ୍ତୁନି। ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଉଠିକି ଟିକେ ବାହାରକୁ ପଳେଇ ଯାଇଛି। ବାହାରକୁ ଆସିଛି କ'ଣ କି ମାର୍କେଟରେ ବସିଥିଲି, ଷ୍ଟକ୍ ମାର୍କେଟରେ ସ୍କ୍ରିନ୍ ସାମ୍ନାରେ ବସିଥିଲି, କିନ୍ତୁ ତାରିଣୀ ଆଖିର ତାରାର ଯେଉଁ ଆମର ଆଣ୍ଟାଗନିଷ୍ଟ ସୁଇଟି ମ୍ୟାଡ଼ାମ୍ ପ୍ରଲିପ୍ତା ପ୍ରିୟଦର୍ଶିନୀ, ସେ ମୋର ଜଣେ ଭଲ ବନ୍ଧୁ। ସେ କହିଲେ କି ଦୀପୁ କେଉଁଠି ଅଛ? କହିଲି ଘରେ ଅଛି। ନା ଦେହ ଖରାପ, ପଖାଳ ଖାଇବାକୁ ଇଚ୍ଛା ହେଉଛି। ଯେହେତୁ ମୋ ସୁଟିଂ ମୋ ଘର ପାଖରେ ତାଙ୍କ ସୁଟିଂ ସେଟ୍, ତ ତାଙ୍କ ପାଇଁ ଟିକେ ପଖାଳ ନେଇକି ଯାଉଛି। ସେ କ'ଣ ଖାଇବେ ବୋଲି କହିଲେ। ଜଣେ ଅତିଥିମାନଙ୍କୁ ଯଦି କିଛି ଖାଇବା ମାଗୁଛି, ଆପଣଙ୍କ ପାଖରେ ନଥାଉ ପଛେ କିଛି ଆରେଞ୍ଜ କରିକି ଦେବେ। ଏଇଟା ମାଧବ ସେବା, ଜଗନ୍ନାଥଙ୍କର ସେବା ଏଇଟା। ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଯିଏ ବି ଆପଣଙ୍କୁ ଖାଇବା ମାଗୁ ଆପଣ ଦେବେ। ଆଉ ଏଇ ଜିନିଷଟା ମମି ମୋତେ ଶିଖାଏ। ମମିର ଏଇ ଆଦତଟା ଅଛି, ମମିର ଏଇ ଆଦତଟା ଅଛି। ତା ସାଙ୍ଗରେ ଆମର ଯେଉଁ ହିରୋଇନ୍ ପୂଜା, ତାର ବି ଏଇ ଆଦତଟା ଅଛି। ଭଲ ଲାଗେ କିଛି ତ ସେଇଥିପାଇଁ ମୁଁ ଆପଣ ଜଜ୍ କରିବେନି ମୁଁ ସିଟ୍ ବେଲ୍ଟ ନ ଲଗେଇ ଗାଡ଼ି ଚଲାଉଛି ବୋଲି, ମୋର ପେସେନ୍ସ ନାହିଁ, ତ ସେଇଥିପାଇଁ ମୋ ସିଟ୍ ବେଲ୍ଟଟି ଲଗେଇ ନାହିଁ। ଆପଣମାନେ ଜଜ୍ କରିବେ ନାହିଁ, ଆପଣଙ୍କୁ ଏତିକି ଅନୁରୋଧଟିଏ ରହିଲା।
ଆଖିର ତାରା ସେଟ୍ରେ କ'ଣ ଚାଲିଛି ଆଉ ପ୍ରଦୀପ୍ତା ମ୍ୟାଡମକୁ ପହଞ୍ଚି ଯାଇଛି ସୁଟିଂ ସେଟ୍ରେ। ଏଇଟା ହେଉଛି ତାଙ୍କ ସୁଟିଂ ସେଟ୍। ଏଇଟା ଏଣ୍ଟ୍ରି, ସବୁ ଗାଡ଼ି ଗୁଡ଼ାକ ଥୁଆ ହେଇଛି। ଭିତରକୁ ଫୋନ୍ କଲି, ସିଏ ଆସିବେ।
ବାବା।
ମୋ ନାଁ କ'ଣ କହିଲା? କୋଉ ସିରିଏଲ ଥିଲା ମୋର?
ବାସ ଚାଲିଥିଲା।
କୁହାଯାଏ ଝିଅ ଆମର ନୂଆ ବୋଉ।
ଝିଅ ବା ନୂଆ ବୋଉ ଥିଲା।
ତମେ ପରା ଶିବ ଭାଇ।
ଶିବ ଭାଇ।
ତମେ Strongly.
Thank you so much.
ଜୟ ଜଗନ୍ନାଥ। ଏ ସବୁ ଆମ ଲୋକ ସବୁ। ଯାହା ସାଙ୍ଗରେ ମୁଁ ଲାଗେ ସଦାବେଳେ, ସେଇଠି ସୁନ୍ଦର ହେଇକି ମେକଅପ୍ ନଉଛି, ଆପଣ ଦେଖନ୍ତୁ ତାକୁ ସୁନ୍ଦର ହେଇକି।
I
ହଁ ମାମା, କେମିତି ଅଛୁ ମା? ଜୟ ଜଗନ୍ନାଥ ମହାପ୍ରଭୁ।
ଭଲ, ଏବେ ଥଣ୍ଡା ହେଇଛି। ଏବେ ଥଣ୍ଡା ହେଇଛି ଆଉ ଦେହ ଟିକେ ସୁସ୍ଥ ନାହିଁ, କିନ୍ତୁ ଆଉ ସବୁଥିରୁ ଭଲ ଅଛି। ତୁ କେମିତି ଅଛୁ?
ଥଣ୍ଡା ଜର ହେଇଛି, ମୁଁ ଜରରେ ଅଛି।
ତୁ ଜରରେ ଅଛୁ? ଦେଖ, ନାଡ଼ ଯୋଡ଼ା ଯୋଡ଼ି ଆମର।
ହଁ,
ମତେ ଥଣ୍ଡା, ତୋତେ ଜର।
କଣ ତମେ ତ ସବୁ କାମ କରୁଛ, ମୁଁ ବସିଛି।
ବସିଛୁ କାହିଁକି?
ହଁ, ଆଉ
ମୁଭି କଲୁ ଏଡେ ବଡ ମୁଭିଟା।
ତମେ କିଛି ଦିନ ପୂର୍ବରୁ କରୁଥିଲ, ଆମେ ସବୁ ଦେଖିଲୁ।
ହାଇ, ସିଏ ଗୋଟେ ସିରିଆମ ଡେଲି ସୋପ୍ ବାଲା ମୁଭି, ଆମକୁ କଣ ଲାଗିବ? ଅନୁରାଧା, କେମିତି ଅଛ? ଭଲ ଅଛ ତମେ ତ?
ଜର ଅଛି।
ଶୁଣ, ଇଆଡ଼େ ଶୁଣ।
ଏଡେ
ଭଲ ନାହିଁ, ମୋର ଜର ଅଛି।
ଜର ଅଛି? କେତେ ଜର? ବହୁତ। ତମେ କୋଉ କ୍ଲାସ ପଢୁଛ?
ବଡ।
ବୋଧ ପଢୁଛ? ABCD ଜାଣିଛ?
ତୁ ଟିକେ ସ୍ମୁଥ ପିଇବୁ ବୋଲି କହିଦେ ତ ଭାଇ ପିଇବୁ।
ବାପା, ମୁଁ ତ ପିଇବି କହିବ କଣ?
Smooth, smooth, smooth,
smooth ନା ମୁଥ?
ସ୍ମୁଥ।
ସ୍ମୁଥ ପିଇବ ନା ମୁଥ ପିଇବ କଣ?
ଏବେ ସେ ଶିଖିଗଲାଣି ଆଉ।
Smoothie.
ଇଏ ହେଉଛି ଆମ ସ୍ୱାଧୀନ, ମିଶିକି ଗ୍ରୁମିଂ ହଉଥିଲୁ ସ୍ୱାଧୀନର ମୋର। ସିଏ ତାପରେ ଆଗେ ଜିରେ କଲା, ତାପରେ ତରଙ୍ଗରେ କରୁଛି, ଆଉ ମୁଁ ବର୍ତ୍ତମାନ ବେକାର ଅଛି।
କିଛି ବେକାର ନାହିଁ, ତମେ ମାର୍କେଟରେ ଗୋଟିଏ ପିଲା ତ ଆଉ
ଇ ବାବା, ଏଇଟା ବଡ଼ କଥା କହିଦେଲ।
ନା କଣ?
ଟୋକା ଟୋକା କି ଟୋକା?
ମାର୍କେଟରେ ତ
ଟୋଟାଲ ଖଣ୍ଡେ ଟଙ୍କା ଦେଖି the only କେତେ ଚିଡ଼ ଦିଏ ମାନେ।
ମୁଁ ତାକୁ ବହୁତ ଚିଡେ ଏଇଥିରେ, ଏତେ ଚିଡି ଯାଏ ସେ କହିଲା ମାନେ, ଆଉ ମୁଁ ଭାରି ରଫଲି ତାକୁ ଛେନା ଗୁଡଉଥିଲି।
I am the king, I am the lion, I am the everything.
ଏଇ ମଣିଷକୁ କଣ ପଖାଳ ଦରକାର ଥିଲା ଏଇ ମଣିଷକୁ।
Thank you so much.
Strongly welcome. କିସିଟା କାହା ପାଇଁ, ମୋ ପାଇଁ ନା ଆଉ କାହା ପାଇଁ?
ଏଇଟା ମାନେ ମୋ ଫ୍ୟାନ୍ସ ମାନଙ୍କ ପାଇଁ।
ଓହୋ।
Thank you so much. ସେ ତତେ କହିଲା, ତାପରେ ତୋ ଫ୍ୟାନ୍ ମାନଙ୍କ ନାଁ ତାର ନେଲା ନା, ଲସ୍
ବାବା କେମିତି ଅଛି?
ହଉ, ଆଉ ଥରେ ତମକୁ କରିଦଉଛି ଦୀପୁ ପାଇଁ।
ହେଇଗଲା।
କେତେ ରଖିବି, କୋଉଠି ରଖିବି ଲୋ?
ଛାତି ତଳେ।
ବାବା କେମିତି ଅଛି?
ବାବା ଭଲ ଅଛନ୍ତି, ସେ ଅଫିସ ଯାଇଛନ୍ତି।
ତ ମାମାଙ୍କ ଦେହ ଭଲ ଅଛି ନା?
ହଁ,
ରିକଭର୍ଡ ଚାଲିଛି ଆଉ?
ମାନେ ହଁ, ଚାଲିଛି, କାମ ଚାଲିଛି।
ଚାଲ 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 ଚାଲ। ଇଏ କ୍ୟାମେରାକୁ ବହୁତ ଭଲ ପାଏ ବୋଧେ, କ୍ୟାମେରା ସାମ୍ନାରେ ପଳେଇ ଯାଉଛି।
କ୍ୟାମେରାମ୍ୟାନ ନା, ସେ ଟିକେ ଅଧିକା ଲୋକ ଦେଖିଲେ ଟିକେ ଫୁଲିଯାଏ ଟିକେ।
ହେଲେ ଛଟିକି ରାଧା, ତମେ ଛଟିକି ରାଧା।
ତ ପଚାରୁନୁ ସିରିଏଲର ହିରୋଇନ କିଏ ସେ।
ସିରିଏଲ ହିରୋଇନ କିଏ ମାମା? ଏମିତି ଗଲାଣି କିଏ?
କହିବ କହିବ ଯେ ସେ ଟିକେ କହୁନୁ।
ମୋର ସରିଲାଣି ସିରିଏଲ। ଏଇ ସିରିଏଲ ହିରୋଇନ କିଏ?
କହିଦେ ମାମୁଁ।
କହୁନୁ।
ନା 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 ନା, ମୁଁ ଯୋଉଟା ଦେଖିଥିଲି ୟୁଟ୍ୟୁବ ଚ୍ୟାନେଲରେ, ତମେ
ଦିଦି।
ନା, କହ ମୁଁ।
କୁହ।
ନା, ମୁଁ ମିଷ୍ଟି ଦିଦି।
ହଁ, ଭଲ ହେଇଛି।
ସେ ଲୋକ ଦେଖିକି ସେ ବଢିଆ କହିଦଉଛି।
ଯଦି କହୁଛି ମୁଁ ନୁହଁ, ତାହେଲେ ଠିକ ଅଛି। ସେ ଲୋକ ଦେଖିକି ଟ୍ରିଟ୍ କରୁଛି, ବହୁତ ଚାଲାକ ଅଛି, ବହୁତ ଚାଲାକ।
ସେ ଲୋକ ଦେଖିକି ପୁରା ସାଙ୍ଗେ ସାଙ୍ଗେ ଗେମ୍ ଚେଞ୍ଜ କରିଦବ।
କହ ମୁଁ ହିରୋଇନ।
ନା ନା, ଏ ଦିଦି ହିରୋଇନ।
ଆଉ
ନା ନା, ମୁଁ ତ ଖଳନାୟିକା।
ନା ନା, ହିରୋଇନ।
କେତେ କଥା କହୁଥିଲ।
ଦେଖା।
ଆଜ୍ଞା, ତାରିଣୀ ଆଖିର ତାରା ସେଟ୍ରୁ ଆସିକି ମୁଁ ଅଗେନ୍ ମାର୍କେଟରେ ବସିଯାଇଛି, କିନ୍ତୁ ମାର୍କେଟ ମୋତେ ଏ ପର୍ଯ୍ୟନ୍ତ ଏଣ୍ଟ୍ରି ଦେଇନାହିଁ। ମାର୍କେଟ is not about, ଏଇଟା ଗୋଟେ ସମସ୍ତେ କୁହନ୍ତି ଏଇଟା ବେଟିଂ ଗେମ୍ ନା ଆଜ୍ଞା, it's not a betting game, it's all about technical analysis and it's all about knowledge. ତ ତାର କିଛି ପାରାମିଟର ଅଛି, କିଛି ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ପ୍ରପର୍ ନଲେଜର ସହିତ ହିଁ ଟ୍ରେଡ୍ କରିବା ଆପଣଙ୍କୁ ଆବଶ୍ୟକ। ଦେଖନ୍ତୁ, ଏଇଠୁ ମାର୍କେଟ ଡାଉନ୍ ଆସିଛି ଏପର୍ଯ୍ୟନ୍ତ, କିନ୍ତୁ ମୋ କ୍ରାଇଟେରିଆ ଫୁଲଫିଲ୍ ଯେହେତୁ କଲାନି, ସେଇଥିପାଇଁ ଏଇ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲ୍ ଦେଖୁଛନ୍ତି, ଏଇଟା କହନ୍ତି ବୁଲିସ୍ ମାରୁମାଜୁ। ତ ସେଇଥିପାଇଁ ମୁଁ ଏଣ୍ଟ୍ରି ନେଇନି। ମୋର ବୁଲିସ୍ ମାରୁମାଜୁ ପାଇଁ ମୋର ସେଟଅପ୍ ହେଉଛି ଏଇଟା କି ମିନିମମ୍ 8ଟା କ୍ୟାଣ୍ଡେଲ୍, ରେଡ଼୍ କ୍ୟାଣ୍ଡେଲ୍ ଡାଉନ୍, 8ଟା କ୍ୟାଣ୍ଡେଲ୍ ଡାଉନ୍ ଥିବା ଦରକାର, ଆଉ 80 ପଏଣ୍ଟସର ମୁଭ୍ ମାନେ ଡାଉନ୍ ଟ୍ରେଣ୍ଡ ହେଇଥିବା ଦରକାର, ମାନେ ତଳକୁ ଆସିଥିବ market 80 point with 8 candle stick. ତାପରେ ଯଦି ଏଇଭଳିଆ ଗୋଟେ କ୍ୟାଣ୍ଡେଲ୍ ବନୁଛି, ଏଇଭଳିଆ ଗ୍ରୀନ୍ର କ୍ୟାଣ୍ଡେଲ୍ଟେ ବନୁଛି, ତାହେଲେ ମୁଁ ଏଣ୍ଟ୍ରି କରିବି ଆଣ୍ଡ ମୋର ଷ୍ଟପ୍ ଲସ୍ ହେବ ଏଇ ତଳକୁ, ଏଇ ତଳୁ 10ଟା କି 15ଟା ପଏଣ୍ଟ ଛାଡ଼ିକି ମୋର ହେବ ଷ୍ଟପ୍ ଲସ୍।
ଏମିତି ଥାଏ ମୋ ସେଟଅପ୍, ବୁଲିସ୍ ମାରୁମାଜୁର ମୋ ସେଟଅପ୍ ଏଇଆ। ଯେହେତୁ ମୋତେ ମୋ ସେଟଅପ୍ରେ ହେଲାନି, ତ ମୁଁ ଏଣ୍ଟ୍ରି ନେଇନି। ନୋ ଡାଉଟ୍ ଏଇଟା ମାର୍କେଟ ଡାଉନ୍ ଯାଇକି ଅପ୍ ଯାଇଛି। ଯେଉଁମାନେ ଏଇଠି ଟ୍ରେଡ୍ ନେଇଥିବେ ପ୍ରଫିଟେବଲ୍ ହେଇଥିବେ, ବଟ୍ ମୋ ଟ୍ରେଡ୍ ମୋ ସେଟଅପ୍ ଅନୁସାରେ ହେଲାନି, ତ ସେଇଥିପାଇଁ ମୁଁ ଏଣ୍ଟ୍ରି ନେଇନାହିଁ। ଆପଣମାନଙ୍କୁ ବି କହିବି ଆଜ୍ଞା, ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଗୋଟେ କାମ କରିବେ। କଟକରୁ ଜଣେ ବିଲଙ୍ଗ କରନ୍ତି ଲବ୍ୟ ସିଂ ବୋଲି ଜଣେ, ତାଙ୍କ ପାଖରୁ ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଲବ୍ୟ ସିଂ, ସିଏ ଭଲ କୋଚିଂ ଦେଉଛନ୍ତି ବର୍ତ୍ତମାନ ଓଡ଼ିଶାରେ। ତାଙ୍କୁ ଆପଣ ନିଜ ସ୍ଲଟ୍ ବୁକ୍ କରିକି ଯାଇକି ଟ୍ରେନିଂ ନିଅନ୍ତୁ। ଅନଲାଇନ୍ ବି କ୍ଲାସ୍ କରୁଛନ୍ତି ସିଏ, ଅଫଲାଇନ୍ ବି କ୍ଲାସ୍ କରୁଛନ୍ତି। ତା ସହିତ ମୁଁ ଫଲୋ କରେ ଆମର ଘନଶ୍ୟାମ ସାର୍ଙ୍କୁ, ତାପରେ ପୁଷ୍କରାଜ ଠାକୁରଙ୍କୁ। ମୁଁ ଏଇ ଦୁଇ ଜଣଙ୍କୁ ଫଲୋ କରେ, ତାଙ୍କଠୁ ଶିଖେ, ଫଲୋ କରେନି, ଶିଖେ ତାଙ୍କଠୁ। ତ ମାର୍କେଟ ଗୋଟିଏ ଏଣ୍ଟ୍ରି ଦେଲା, ଆଉ ଗୋଟେ ଏଣ୍ଟ୍ରି ଦେଲା, ବଟ୍ ମୁଁ ତାର ବ୍ୟାକ୍ ଟେଷ୍ଟିଂ କରିନଥିଲି। ମୁଁ ଯାହାଙ୍କଠୁ ଶିଖେ, ଲାଇକ୍ ତାଙ୍କର ଗୋଟେ ରୁଲ୍ ଆପ୍ଲାଏ ହେଲା, ଏଇଟା ଠିକ୍ ଏଣ୍ଟ୍ରି ଦେଲା ମାର୍କେଟ ଗୋଟେ। ପଳେଇ ଆସିଲିଣି ସେଠୁ ଘରୁ ପଳେଇ ଆସିଲିଣି, କିନ୍ତୁ ଏଣ୍ଟ୍ରି ନେଇପାରିଲି ନାହିଁ ଷ୍ଟକ୍ ମାର୍କେଟରେ। ଏମିତି ଥିଲା ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ସାଙ୍ଗସାଥିମାନଙ୍କ ଭିତରେ। ଆଉ ମୁଁ ପ୍ରପରଲି ଯାହା ଶିଖୁଛି ଏବେ, ପ୍ରପର ଶିଖି ସାରିଲା ପରେ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ଆଉ ତା ଉପରେ ପ୍ରପରଲି କାମ କରିସାରିଲା ପରେ ମୁଁ ତାପରେ ଟ୍ରେଡ଼ିଂର ଭିଡ଼ିଓ ଆପଣମାନଙ୍କୁ ଦେବି। କ'ଣ ମାନେ ଭିଡ଼ିଓ ଦେବି ମାନେ ମୁଁ ବତେଇଦେବି। ମୁଁ ତ ପ୍ରୋ ନୁହଁ, ପ୍ରୋ ଲେଭେଲ୍ ଟ୍ରେଡ଼ର ଏବେ ପର୍ଯ୍ୟନ୍ତ ନୁହଁ। ସପୋର୍ଟ ରେଜିଷ୍ଟାନ୍ସରେ କରୁଥିଲି, ବଟ୍ ସେମିତି ମୁଁ ବି ବହୁତ ସାରା ଭୁଲ କରିଛି ସପୋର୍ଟ ରେଜିଷ୍ଟାନ୍ସରେ। ବଟ୍ ଏବେ ମୁଁ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ଶିଖୁଛି, ଲାଇକ୍ ବୁଲିସ୍ ମାରୁମାଜୁ, ବେରିସ୍ ମାରୁମାଜୁ, ହ୍ୟାଙ୍ଗିଂ ମ୍ୟାନ୍, ଏଗୁଡ଼ା ସବୁ ଶିଖିବାକୁ ପଡ଼ୁଛି। ଏଗୁଡ଼ା ସବୁ ଏଣ୍ଟ୍ରି ଦିଏ, କେମିତି ପଇସା କମାଇବ, କ'ଣ ପଇସା କମାଇବ, ଏଗୁଡ଼ା ସବୁ ଏଣ୍ଟ୍ରି ଦିଏ। ସେ ଭିଡ଼ିଓ ମୁଁ ବନେଇଦେବି, ଧୀରେ ଧୀରେ ବନେଇକି ପକେଇବି। ଏନିୱେଜ୍, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। କମେଣ୍ଟରୁ ମନେ ପଡ଼ିଲା, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ, ଇଆଡ଼ୁ ସିଆଡ଼ୁ ଶୁଣିବେ, ଭଲ କମେଣ୍ଟ କରିବେ, ଭଲ ଜିନିଷ ଆପ୍ରିସିଏଟ୍ କରାହେବ। କାହିଁକିନା ମୁଁ କାହାର କେବେ ଖରାପ ଚାହୁଁନି, ଖରାପ କରୁନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ, କ'ଣ ଅନୁରୋଧ ନୁହଁ, ଆପଣମାନଙ୍କୁ ହାର୍ଟରୁ କହୁଛି, ଯେଉଁମାନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, କାହିଁକିନା ମୁଁ କାହା ବିଷୟରେ କେବେ ଖରାପ ଚାହିଁନି, ଖରାପ କରୁନି, ଏକ୍ସପ୍ଲେନ୍ କରିବା କଥା ନୁହଁ। ବଟ୍ ଭଲ ଭଲ ବହୁତ ସାରା ସପୋର୍ଟର ମଧ୍ୟ ଅଛନ୍ତି, କିନ୍ତୁ କିଛି ଦୁଇ ତିନିଟା ଖଣ୍ଡେ ଚିନ୍ଦି ମିନ୍ଦି ଅଛନ୍ତି ଯେଉଁମାନେ ଇଆଡ଼ୁ ସିଆଡ଼ୁ କହନ୍ତି, I don't care. ତାଙ୍କୁ ବି ମୁଁ କମେଣ୍ଟରେ ଭଲ କି ଶୁଣେଇ ଦିଏ। ଏ ଇରିଟେଟ୍ ଲାଗୁଛି ଜାଣିଛନ୍ତି କ'ଣ, ସିରିଏଲ୍, ମୋତେ ସିରିଏଲ୍ କରିବାର ଅଛି, ବସି ବସି ଭଲ ଲାଗୁନି। As you know, I'm very workaholic, so I'm not getting work, that's why I'm getting bored day by day. Anyways, it's okay. ଯଦି ଭଲ ଟାଇମ୍ ଚାଲିଥିଲା, ଖରାପ ଟାଇମ୍ ଆସିବ। ଯଦି ଖରାପ ଟାଇମ୍ ଚାଲିଛି, ତାହେଲେ ଭଲ ଟାଇମ୍ ନିଶ୍ଚିତ ଆସିବ। ଯଦି ଲେଟ୍ ହେବ, ଲେଟ୍ ହେବ, ଜଲ୍ଦି ହେବ, ଜଲ୍ଦି ହେବ। बट हम अपने तरफ से लगे पड़े हैं। जबानी युद्ध करने के लिए होता है, जबानी युद्ध करने के लिए होता है, तो हम युद्ध करेंगे, थकने का नहीं। हजार बार फेलियर होंगे, उसके बाद आगे बढ़ेंगे। ଏନିୱେଜ୍, ଅନୁରାଧାରେ ତ ମୁଁ ଯାଇକି ଦେଇଥିଲି ଲୁକ୍ ଟେଷ୍ଟ, କିନ୍ତୁ ଅନୁରାଧା ପାଇଁ ମୋତେ ଫାଇନାଲ୍ କରିନାହାନ୍ତି, ଜଗଜିତ ପାଲଙ୍କୁ ଫାଇନାଲ୍ କରିଛନ୍ତି। କ'ଣ ମେ ବି ତାଙ୍କର କ'ଣ କଣ୍ଟେଣ୍ଟ ସହିତ ମେ ବି ସେ ଅଧିକ ମ୍ୟାଚ୍ କରୁଥିବେ, ମୁଁ ମ୍ୟାଚ୍ କରୁନଥିବି କଣ୍ଟେଣ୍ଟ ସହିତ। ତ ଅପେକ୍ଷା ନ୍ୟୁ ପ୍ରୋଜେକ୍ଟର। ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ମଧ୍ୟ ଜୟ ହଉ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।